ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଦିନ ହେବ ଭିଡ଼ିଓ ବନ୍ଦ କରିଥିଲି ଭିଡ଼ିଓ କରିବା। ଆକ୍ଚୁଆଲି ଟିକେ ବ୍ୟସ୍ତ ଥିଲି, ଅଫିସ୍ ଷ୍ଟାର୍ଟ ହେଇଯାଇଛି, ତାପରେ ଆୟୁଷର ପାଠପଢ଼ା ଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ ଟାଇମ୍ ଦେଇପାରୁନଥିଲି। ଏବେ ଦେହ ବି ଏତେ ଭଲ ରହୁନି, ଫିର୍ ବି ତ ଭଲ ଲାଗୁନି। ଯେହେତୁ ଭିଡ଼ିଓ କଣ୍ଟିନ୍ୟୁ କରୁଥିଲି, ତ ଭିଡ଼ିଓ ଟିକେ ନ କଲେ ବି ଭଲ ଲାଗୁନି। ସେଥିପାଇଁ ମଝିରେ ମଝିରେ ମୁଁ ଟ୍ରାଏ କରୁଛି ଗୋଟେ ଗୋଟେ ଭିଡ଼ିଓ ଦେବା ପାଇଁ। ଆପଣମାନେ ଟିକେ ହେଲ୍ପ କରିବେ, ସବସ୍କ୍ରାଇବ୍ କରିବେ, ନ୍ୟୁ ନୋଟିଫିକେସନ୍ ଯିବ। ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କଲେ ନ୍ୟୁ ନୋଟିଫିକେସନ୍ ମୋର ସବୁ ଯିବ। ଆପଣ ଦେଖିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ଠିକ୍ ଅଛି। ଏବେ ଆକ୍ଚୁଆଲି ଆଜି ମୋର ଅଫିସ୍ ଛୁଟିରେ ମୁଁ ଅଛି, କାହିଁକିନା ମୋର ସ୍ପଣ୍ଡାଲାଇଟିସ୍ ପାଇଁ ମୁଁ ବହୁତ ପ୍ରୋବ୍ଲେମ୍ ହେଲା ସକାଳେ। ତ ମୁଁ ଆଜି ଅଫିସ୍ ଡ୍ରପ୍ କଲି। କରିକି ନା ଆଜି ଟିକେ ହସ୍ପିଟାଲ ଆସିଥିଲୁ। ହସ୍ପିଟାଲ ଦେଖେଇକି ଗେଲୁର, ମାନେ କି ଆୟୁଷର ଇଏ ଥିଲା, ସ୍କୁଲ ଥିଲା। ତ ସ୍କୁଲରୁ କପି ତା'ର ସବମିଟ୍ ହୁଏ, ତ କପି ସବମିଟ୍ କରିକି ତା'ର ଆସିଛୁ ଆମେ ଟିକେ ପାର୍କ ଟିକେ ଆସିଛୁ। ସେ ତା'ର ସ୍କୁଲ ପାଖାପାଖି ବହୁତ ଦୁଇ ତିନିଟା ପାର୍କ ଅଛି, ତ ସେ ବହୁତ ଜିଦ୍ଦି ହୁଏ ଆସିବା ପାଇଁ ପାର୍କ। ତ ପାର୍କ ଆସିଯାଇଛୁ, ଟିକେ ସେ ପାର୍କରେ ଏନ୍ଜୟ କରୁଛୁ। ମୁଁ ଏଇଠି ଆପଣମାନଙ୍କ ସହିତ ଟିକେ କଥା ହେଉଛି। ତ ଏବେ ଆଉ 10-15 ମିନିଟ୍ ରହିକି ପଳେଇବୁ। ଆଉ ତ ଏବେ ତ ଦେଖୁଛନ୍ତି ଆପଣଙ୍କ ସେ ବାତ୍ୟା ଜାୱାଦ ଆସିକି ପୁରା ଇଏ ପୁରା ବହୁତ କଣ୍ଡିସନ୍ ମାନେ ଇଏ ଲାଗୁଛି, କ'ଣ କି ମାନେ ମାହୋଲଟା ପୁରା ବର୍ଷା ତ ହେଉନି କି ଖରା ହେଉନି, ପୁରା ଏକଦମ କୋହଲା କୋହଲା ପାଗ କରିଛି। ଟୋଟାଲି ଭଲ ଲାଗୁନି ଏ ପାଗରେ। ତ ଠିକ୍ ଅଛି, ଏନିୱେ ଆଗକୁ ଟିକେ ଟିକେ ଆପଣମାନଙ୍କ ସହିତ କଥା ହେବି। ଏବେ ଟିକେ ଏନ୍ଜୟ କରୁଛୁ ଆମେ। କୁଆଡ଼େ ଯାଉଛ? ଧରିଲ ଟିକେ ଦେଖନ୍ତୁ। ମୁଁ ବସିପାରିବି? ବସିବାଟା
ସେମିତି।
କେମିତି?
ପଛ ହେଇକି ସିନା ବସିବ।
ପଛ ତାପରେ?
ହଁ, ସେମିତି ଆଉ କ'ଣ।
କିଛି ବି ଫରକ ପଡୁନି ଏଥିରେ। ଓ, ଏଇ ହାତର ନା? ସେପଟେ ନାଇଁ ଗେଲୁ, ସେପଟେ ଚଢି ହୁଏନି ଗେଲୁ, ସିଢ଼ି ପଟେ ଚାଲ। ଡ୍ରେସ୍ ଅସନା ହଉଛି।
ସେଇପଟେ ଚଢ।
ମଜା ଆସିଯାଉଛି ତ? ହଁ, ଯେତେ ଖେଳିବା କଥା ଖେଳେ। ଆଉ 10 ମିନିଟ୍ ଖେଳିବୁ ହେଲା, 10 ମିନିଟ୍ ପରେ ଯିବା। ସେପଟେ ଚଢ଼ନ୍ତିନି ବେଟା, କହିଲି ନା, ସେ ଲ୍ୟାଡର ଅଛି, ସେଇଠି ଚଢ଼। ପଡ଼ିବୁ, ଗୋଡ଼ ସ୍ଲିପ୍ ହବ। ମାଇ ଗଡ୍, ଦେଖ ତ କେତେ ଜୋର ଡେଉଁଛି। ଭାଙ୍ଗିବନି? ଏଇଟା ପ୍ଲାଷ୍ଟିକ୍ ଅଛି ବେଟା। ଦେଖ ସେ କେମିତି ଖେଳୁଛି। ଏଇ କାଶ। ଚିପ୍ସ ଖାଇବେ ଆସନ୍ତୁ, ଚିପ୍ସ। ବାଦାମ ପକୋଡ଼ା ଆଉ ଚିପ୍ସ। ମୋ ହଜବେଣ୍ଡଙ୍କ ପାଖରେ ମୁଁ ହାତ ପୁରା କମିଯିବ। ମୋଟୁ ମୋଟୁ ହାତ ଅଛି ନା, ସେଥିରେ ଡେଲି ବସି କରିବ ନା, ପୁରା ଥକା ଥକା ଲାଗିଯାଉଛି। ଇଏ ଗୋଟେ ହାତ। ଏମିତି ଧର ଫୋନଟା।
ଏମିତି।
ଲାଇଟ୍ ଯୋଉ ରେଡ୍ଟା ଆଉଥରେ ଦାବିଛ ତ?
ହୁଁ।
ହଁ।
ହୁଁ।
2, 3। ସେଇଟା କ'ଣ ଯଜ୍ଞ ଘର ନା କ'ଣ? ହଁ, ରହନା, ମୁଁ ଖେଳିବି କ'ଣ? ସେ ମୋତେ ଖେଳିବାକୁ ବି ଦଉନି। ଆରେ, ସିଏ ତ ନିଜେ ଝୁଲି ଦଉଛି, ଆଉ ମୁଁ କ'ଣ ଗୋଡ଼ଟା ହଲେଇବି? ତାଙ୍କୁ ଯେତେ କହିଲେ ଫୋନଟା ସେମିତି ଧର ବୋଲି, ସେ ସବୁବେଳେ ସିଧା ପୁରା। ଆଉ ଏଇ ମୋତେ ଡର ଲାଗିଯାଉଛି। ଗେଲ କେତେ ଭଲ ହଉଛି ମାଲୋ। ସବୁ ଗୋଡ଼ କରିଦେବେ। ଇଏ ମୋତେ ଖେଳିବାକୁ ବି ଦଉନି। ଗୋଟେ ଗୋଡ଼ ଖେଳୁଛି, କ'ଣ କରିବି? ହଁ, ଗୋଡ଼ରେ ବାଜିଯିବ, ମୋ ଜୀବନ ଛାଡ଼ିଯିବ ପୁରା। ଗେଲୁ ଗେଲୁଟା ବହୁତ ଜେଲସି କରିବ ସତ। ସେ ଜେଲସି ଦେଖିବୁ, ସେ ଝିଅଟା କେମିତି ଖେଳୁଛି। ସେ ଝିଅଟା ଦେଖି କେମିତି ଖେଳୁଛି। ଗୋଡ଼ ବାଜିଲା ନା? ବାଜିଲା ନା?